ନିଶ୍ଚିନ୍ତ ଭାବରେ ଆମେ ଗଭର୍ଣ୍ଣମେଣ୍ଟର ଯେତିକ ସବୁ ସ୍କିମ୍ ରହୁଛି, ଆମେ ସେଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଛୁ। କିନ୍ତୁ ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରିଛୁ, ଏଇଟା ଆସନ୍ତା 20 ତାରିଖ ପାଇଁ ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି କି ନୂତନ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ଆମର କିଛି ଦାବି ଅଛି, ଆମେ ସେ ଦାବି ପତ୍ର ମାଧ୍ୟମରେ ତାଙ୍କୁ ଦେବୁ। ଯଦି ବି ଦାବି କି କିଛି ଦିନରେ ସମାଧାନ ନ କରାଯାଏ, ସେଟାକୁ ଉପସ୍ଥାପନା ନ କରାଯାଏ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ ଲୋୟର ପିଏମଜିରେ ଧାରଣାରେ ବସିବାକୁ ପଛେଇବନି।
ଆପଣମାନେ ଜାଣିଥିବେ, ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ବିଗତ ସରକାରରେ ଆମେ କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲୁ। ଗତ ସରକାର ମଧ୍ୟ ଆମର କେତେ ଗୁଡ଼ିଏ ଦାବି ସରକାର ଆମକୁ ସମାଧାନ କରିଥିଲେ। ଏବେ ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆସନ୍ତା 20 ତାରିଖ ଦିନ ଆମେ ବିଧାନସଭା ଅଭିମୁଖେ ଏକ ଶୋଭାଯାତ୍ରା ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମର କେତେ 7 ଦଫା ଦାବି ଆମେ ଉପସ୍ଥାପନ କରିବୁ। ସେ ଦାବି ମଧ୍ୟରେ କେତେ ଗୁଡ଼ିଏ ମୁଖ୍ୟ ଦାବି ରହିଛି। ଆପଣମାନେ ଦେଖୁଥିବେ, ରାଜ୍ୟରେ ଏବେ ଆମର ଯେତେବେଳେ ସରପଞ୍ଚମାନେ ତୃଣମୂଳ କାମ କରିଥାନ୍ତି, କିନ୍ତୁ କୌଣସି କାରଣ ନଥାଇ ସରପଞ୍ଚମାନଙ୍କୁ ୱାର୍ଡ଼ ମେମ୍ବର ମାଧ୍ୟମରେ ଅନାସ୍ଥା ପ୍ରସ୍ତାବ ଆଣି ତାକୁ ନିଲମ୍ବିତ କରିଥାନ୍ତି। ତେଣୁକରି ଯେତେବେଳେ ଜଣେ ସରପଞ୍ଚ ସିଧାସଳଖ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ, ତେଣୁ କାହିଁକି ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିଲମ୍ବିତ କରାଯାଉଛି ତାଙ୍କୁ? ସେଥିପାଇଁ ଆମ ଏ ଦାବିକୁ ଆମେ ରଖିଛୁ ସରକାର ନିକଟରେ। ତତ୍ସହିତ ଏବେ ସରକାର ଆଉ ଗୋଟେ ଭଲ ପଦକ୍ଷେପ ଦେଇଛନ୍ତି, ଆମେ ସ୍ୱାଗତ କରିବୁ, ବିକଶିତ ଗାଁ ବିକଶିତ ଓଡ଼ିଶା। ଠିକ୍ କଥା, ଯେତେବେଳେ ଗାଁ ବିକଶିତ ହେବ, ସେତେବେଳେ ରାଜ୍ୟର ବିକାଶ ହେବ। ତେଣୁକରି ଆମେ ଚାହୁଁଛୁ, ସରକାର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ ତାର ଦାୟିତ୍ୱ ଦେବା ପାଇଁ ଆମେ ସରକାରଙ୍କ ପାଖେ ଦାବି ରଖିବୁ। ତତ୍ସହିତ ସରକାର ଆମର ସରପଞ୍ଚମାନଙ୍କର ଅବସରକାଳୀନ ଭତ୍ତା ପାଇଁ ମଧ୍ୟ ଆମେ ଡିମାଣ୍ଡ କରିଛୁ। ଏମିତି 7 ଦଫା ଦାବି ନେଇ ଆସନ୍ତା 20 ତାରିଖରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ।
ସତ୍ୟନାରାୟଣ ପାଣି, ସଭାପତି, ଦେବଗଡ଼ ସରପଞ୍ଚ ସଂଘ ତଥା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
କଣ କହିବେ, ପୁଣି ରାଜରାସ୍ତାକୁ ଓହ୍ଲେଇବେ ସରପଞ୍ଚ ଦାବି?
ଆମେ ବିଗତ ସରକାରରେ 10 ଗୋଟି 11 ଗୋଟି ଦାବି ଦେଇଥିଲୁ। ସେଇଥିରୁ ଗୋଟେ ଯୋଡ଼େ ଦାବି ପୂରଣ କରିଛନ୍ତି, ସେଇଟା ବି ସମୁଦ୍ରକୁ ଶଙ୍ଖ ଭଳି କରିଛନ୍ତି। ବିଡ଼ିଓଙ୍କର କାଉଣ୍ଟର ହଟେଇଛନ୍ତି, 10,000 ଟଙ୍କା ଭତ୍ତା ଦେଇଛନ୍ତି, ସେଇଟା ବି ଅଧିକା ହେବା କଥା, ସେଇଟା ବହୁତ କମ୍ କରିଛନ୍ତି। ଏବଂ ସିଧାସଳଖ ଭାବରେ ଯେତେବେଳେ ସରପଞ୍ଚ ନିର୍ବାଚିତ ହେଇକିରି ଆସୁଛି, ତାକୁ 8 10 ଜଣ 11 ଜଣ ୱାର୍ଡ଼ ମେମ୍ବର ଯେତେବେଳେ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ସେଇଟା ସରପଞ୍ଚ ଗୋଟେକୁ ବହୁତ କଷ୍ଟ ଦେଉଛି। ତା ଅର୍ଥ ନୁହଁ ଯେ ମୁଁ କହିବି ନାହିଁ ଜଣେ ସରପଞ୍ଚ ଦୁର୍ନୀତିଗ୍ରସ୍ତ ସରପଞ୍ଚ ହେଇଥିବ କିମ୍ବା ଖାଇଯାଉଥିବ। ଯାହା କିଛି କଲେ ଜିଲ୍ଲାପାଳ ଜିଲ୍ଲାରେ ରହୁଛନ୍ତି, RDC ରହୁଛନ୍ତି, ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ରହୁଛନ୍ତି, ସେମାନେ ସେମାନଙ୍କୁ ଦଣ୍ଡ ଦେଲେ କିଛି ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ ପଲିଟିକାଲି କରି 8 10 ଜଣ 12 ଜଣ ୱାର୍ଡ଼ ମେମ୍ବରଙ୍କୁ ନେଇ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ସେ ହେଉଛି କଷ୍ଟକର ବିଷୟ। ଆଉ ଆପଣମାନଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରପଞ୍ଚଟିଏ ଗ୍ରାମ ସଭା କରି ପ୍ରୋଜେକ୍ଟ ଦେଉଛି ଗାଁର ବିକାଶ ହେବା ପାଇଁ, ପଞ୍ଚାୟତର ବିକାଶ ହେବା ପାଇଁ। କିନ୍ତୁ ସିଧାସଳଖ ଭାବରେ ଏ ସରକାର ମଧ୍ୟ ଆମର ଦେଉଛନ୍ତି ବ୍ଲକକୁ। ବ୍ଲକକୁ ଦେଲେ ସରପଞ୍ଚରେ ଏ ପଞ୍ଚାୟତରେ ଯଦି ଉନ୍ନତି ନ ହେଇପାରୁଛି, ତାହେଲେ ବ୍ଲକର ବିକାଶ ହେଇପାରିବନି, ରାଜ୍ୟର ବିକାଶ ହେଇପାରିବନି। ଆଉ ଗୋଟେ
ପ୍ରମୁଖ ଦାବି ସିଧା କୁହନ୍ତୁ।
ଆମର ଅବସରକାଳୀନ ଭତ୍ତା MP ପାଉଛନ୍ତି, MLA ପାଉଛନ୍ତି, ସରପଞ୍ଚକୁ ମଧ୍ୟ ଭତ୍ତା ଦିଆଯାଉ। ଏବଂ ଗୋଟେ MP MLAକୁ ନିଜସ୍ୱ ପାଣ୍ଠି ଦିଆଯାଉଛି। ସେ ପାଣ୍ଠି ଯଦି ଗୋଟେ ସରପଞ୍ଚକୁ 10 ଲକ୍ଷ ହଉ, 15 ଲକ୍ଷ ହଉ, 20 ଲକ୍ଷ ଦେଲେ ସେ ରାସ୍ତାଟିଏ କରିପାରିବ, ପୋଖରୀଟିଏ କରିପାରିବ। କେତେବେଳେ ଯୁଦ୍ଧକାଳୀନ ଭିତରେ ଲୋକ ଯଦି ଡିମାଣ୍ଡ କରିବେ ଏଇଠି କାମ କାର୍ଯ୍ୟ କରାଯାଉ, ତାକୁ ସେମାନେ ନିଶ୍ଚିତ ଭାବରେ ତୁରନ୍ତ କରିପାରିବେ। ଏ ହେଉଛି କଥା।